ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାରେ ବିକ୍ଷୋଭ କଲା ତିର୍ତ୍ତୋଲ ଛାତ୍ର କଂଗ୍ରେସ। ବାଲେଶ୍ୱର ଫକୀରମୋହନ ସେନାପତି ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେଇ ଜୀବନ ହାରି ଦେଇଛନ୍ତି, ଯାହା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏହା ବିରୁଦ୍ଧରେ ଆଜି ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ସମ୍ମୁଖରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସଫି ଆଜମଙ୍କ ନେତୃତ୍ୱରେ ଓ ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସାଇ ପ୍ରଭଞ୍ଜନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିର୍ତ୍ତୋଲ ଯୁବ ଓ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ଶତାଧିକ ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନାରୀମାନଙ୍କୁ ନ୍ୟାୟ ଦେବାରେ ନିକମା ଦର୍ଶାଇ ସେମାନଙ୍କ ନିକଟକୁ ଶାଢ଼ୀ, ଚୁଡ଼ି ଓ ଟିକିଲି ପଠାଇବା ସହ ସେମାନଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଇସ୍ତଫା ଦେବା ପାଇଁ ଦାବି କରିଥିଲେ। ଏହି ବିକ୍ଷୋଭରେ ବିଶ୍ୱରଞ୍ଜନ ସାହୁ, ବିଭୁଦତ୍ତ ଦାସ, ଜ୍ୟୋତିପ୍ରକାଶ ମିଶ୍ର, ମନ୍ମଥ କୁମାର ସାହୁ, ଅଙ୍କିତା ପ୍ରିୟଦର୍ଶିନୀ, ସଲମାନ ଖାନ, ସୋନାଲି ମଲ୍ଲିକ, ସମୀର ରାଣା, ଆକାଶ ଦାସ, ଅଜୟ ସ୍ୱାଇଁ, ରାଜେନ୍ଦ୍ର ନାୟକ, ସୁବୋଧ ନାରାୟଣ ସାହୁ, ସୁଭାଷିଷ ସ୍ୱାଇଁ, ପ୍ରତ୍ୟୁଷ ନାୟକ, ରାକେଶ ସ୍ୱାଇଁ, ବୁଦ୍ଧେଶ୍ୱର ବେହେରା, ପୁପୁନ ଜେନା, ଓମ୍ ବେହେରାଙ୍କ ସମେତ ତିର୍ତ୍ତୋଲ କଲେଜର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ପୁରା ଓଡ଼ିଶା ଆଜି ଦେଖି ସାରିଲାଣି, ଜାଣି ସାରିଲାଣି, ଯେଉଁଭଳି ଭାବରେ ଦୀର୍ଘ 15 ଦିନ ଧରି ନ୍ୟାୟ ମାଗି ମାଗି କଲେଜ ପ୍ରିନ୍ସିପାଲ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୁହାରି କରି କରି ଆଜି ଆତ୍ମହତ୍ୟା ଦେବା ପାଇଁ ବାଧ୍ୟ ହେଲା ଆମ ଭଉଣୀ ସୌମ୍ୟାଶ୍ରୀ। କାଲି ରାତିରେ ଆଜି ଲାଷ୍ଟକୁ ଜୀବନ ଯୁଦ୍ଧରେ ହାରିଯାଇ ସେ ଆଖି ବୁଜି ଦେଇଛି ସବୁଦିନ ପାଇଁ। ଏବଂ ଏହା ଏକ ନିନ୍ଦନୀୟ ଘଟଣା, ଯେଉଁଭଳି ଏ ନିକମା ସରକାର ନିଜ ଏବିଭିପିର ସେ ଜଣେ ସଦସ୍ୟା, ଏବିଭିପିର ଜଣେ ସେ ମେମ୍ବର, ସେ ଯେତେବେଳେ ସ୍ୱର ବାରମ୍ବାର ଉଠାଉଛନ୍ତି, ସେ ଯେତେବେଳେ ବାରମ୍ବାର ଅଭିଯୋଗ କରୁଛନ୍ତି, ତାଙ୍କ କଥାକୁ ଶୁଣାଯାଉନି, ତାଙ୍କ କଥାକୁ ଅଣଦେଖା କରାଯାଇଛି। ଯେଉଁଭଳି ଭାବରେ ସେ ମାନସିକ ଭାବେ ନିଜକୁ ଅତି ନିମ୍ନ ସ୍ତରର ନେଇକରି ସେ ନିଜକୁ ଜାଳିଦେଲେ। ଇଏ କେବଳ ଆତ୍ମହତ୍ୟା ନୁହଁ, ଏଇଟାକୁ ଆତ୍ମହତ୍ୟା ବୋଲି ଯେଉଁ ସରକାର ଡିଣ୍ଡିମ ପିଟୁଛି ମିଡ଼ିଆରେ, ଇଏ ଆତ୍ମହତ୍ୟା ନୁହଁ, ନିଶ୍ଚିନ୍ତ ଭାବରେ ଏଇଟା ସଂଘବଦ୍ଧ ଭାବେ ହତ୍ୟା କରିଛି ବିଜେପି ଦଳ। ଏ ବିଜେପି ଦଳ ମହିଳାଙ୍କ ପ୍ରତି ସୁରକ୍ଷା କେବେ ଦେଇପାରିବନି। ଆ ପୂର୍ବରୁ ଆପଣ ଅନେକ ବାର ଦେଖିଛନ୍ତି, ଗୋପାଳପୁର ସି ବିଚ୍ରେ ଘଟଣାକୁ ଚାପି ଦିଆଯାଉଛି, ରାଜରାସ୍ତାରେ ଧର୍ଷଣ ଚାଲିଛି, ଓଡ଼ିଶା କ୍ୟାମ୍ପସ୍, କଲେଜ କ୍ୟାମ୍ପସ୍ ଭିତରେ ମାଆମାନେ ଭଉଣୀମାନେ ସୁରକ୍ଷିତ ନାହାନ୍ତି। ଆରେ କ'ଣ ଦୋଷ ଥିଲା ସେ ଭଉଣୀର? ସେ ତ ଜଣେ ଏବିଭିପିର କାର୍ଯ୍ୟକର୍ତ୍ତା ଥିଲା। ଏବିଭିପି ଯେଉଁ କହୁଛି ମୁଁ ସ୍ୱର ଉଠାଉଛି, କାହା ପାଇଁ ସ୍ୱର ଉଠାଉଛ? ତମ ସରକାର, ତମ ପ୍ରଶାସନ, ତମର ସବୁ କିଛି, ତଥାପି ତମେ ନ୍ୟାୟ ଦେବାରେ ବିଫଳ କ'ଣ ପାଇଁ? ତମେ ସ୍ୱର କାହା ଉପରେ ଉଠାଉଥିଲ? ଦାବି ସରକାର ଏହାକୁ ଶୁଣନ୍ତୁ, ଯେଉଁମାନେ ଆ ପଛରେ ଅଛନ୍ତି ଆର ତଦନ୍ତ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆମର ଦାବି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେଠୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେ ଅପାରଗ, ତାଙ୍କର ଯୋଗ୍ୟତା ନାହିଁ ଏ ସିଟ୍ରେ ବସିବା ପାଇଁ। କାରଣ ଆ ପରେ ବାରମ୍ବାର ଏମିତି କଲେଜ ଭିତରେ, କ୍ୟାମ୍ପସ୍ ଭିତରେ ନିର୍ଯାତନା ବଢ଼ି ଚାଲିଛି, କିନ୍ତୁ ଶିକ୍ଷାମନ୍ତ୍ରୀ ଚୁପ୍ ହେଇ ବସିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଯଦି ଠିକ୍ ସମୟରେ ସେ ଝିଅର କଥା ଶୁଣାଯାଇଥାନ୍ତା, ଯଦି ଠିକ୍ ସମୟରେ ତାର ଗୁହାରି ଶୁଣାଯାଇଥାନ୍ତା, ଆଜି ହୁଏତ ସେ ଭଉଣୀ ଆମ ପାଖରେ ଥାନ୍ତା। ସେ ଭଉଣୀ ଆମକୁ ଗୋଟାଏ କଥା ଶିଖେଇ ଦେଇ ଯାଇଛି, କଲେଜ କ୍ୟାମ୍ପସରେ ଯଦି ଆମେ ନିଜକୁ ସୁରକ୍ଷା ଭାବିବା, ତାହେଲେ ପ୍ରତ୍ୟେକ ଝିଅକୁ ମୁଁ ଅନୁରୋଧ କରୁଛି ନିଜ ପର୍ସ ଭିତରେ ପେଟ୍ରୋଲ ଡବା ନେଇକି ଯାଆନ୍ତୁ, କାହିଁକିନା ଇଏ ସରକାର ଥିବା ଯେ ଆପଣମାନେ ସୁରକ୍ଷିତ ନାହାନ୍ତି। ମୁଁ ଅନୁରୋଧ କରୁଛି ସବୁ ଭଉଣୀମାନଙ୍କୁ, ଏ ସରକାର ଭିତରେ ଏକଜୁଟ ହେବା ଏବଂ ଜବାବ ଦେବା। ଏ ମାଇଚିଆ ସରକାର ଆଜି ସବୁ ବାକରେ ଲଙ୍ଘି ଯାଇଛି କୂଳ। ଯେତେବେଳେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏକ ବର୍ଷ ପୂର୍ତ୍ତି ହେଉଛି, ଏକ ବର୍ଷର ଖୁସି ପାଳୁଛନ୍ତି ସରକାର, କିନ୍ତୁ ମହିଳାମାନଙ୍କୁ ଦେଉନାହାନ୍ତି। ସେଥିପାଇଁ ଆମେ ମା ଭଉଣୀ ତାକୁ ତରଫରୁ ତାଙ୍କୁ ଆମେ ଶାଢ଼ୀ ଚୁଡ଼ି ଦେଉଛୁ। ଯଦି ଆପଣମାନେ ଇଏ ଯୋଗ୍ୟ ନାହାନ୍ତି ମୁଖ୍ୟମନ୍ତ୍ରୀ ହେବାର, ଶିକ୍ଷାମନ୍ତ୍ରୀ ହେବାର, ଆପଣ ଇସ୍ତଫା ଦିଅନ୍ତୁ।
ଛାତ୍ରୀ ଅଟେ। ଆଜି ଯେଉଁ ଆନ୍ଦୋଳନ କରିଛୁ ଆମେ, ଯେଉଁ ଏଫଏମ୍ ଅଟୋନମସ୍ କଲେଜରେ ଯେଉଁ ଆମର ଯେଉଁ ଭଉଣୀ ସୌମ୍ୟାଶ୍ରୀ ବିଶି ନିଜ ମାନେ ସେକ୍ସୁଆଲି ହାରାସ ହେଇକି ଯେମିତି ଆତ୍ମାହୁତି ଦେଇଛନ୍ତି, ସେଇଥିପାଇଁ ଆମେ ଆଜି ଏଠି ମିଳିତ ଆନ୍ଦୋଳନ କରିଛୁ। ଓଡ଼ିଶା ସରକାର ନାରୀ ନିର୍ଯାତନା, ନାରୀକୁ ସୁରକ୍ଷା ଦେବାରେ ଯେମିତି ବିଫଳତା ହାସଲ କରିଛି ଏବଂ ନାରୀମାନେ ଆଜି ଓଡ଼ିଶାରେ ଅସୁରକ୍ଷିତ, ସେଇଥିପାଇଁ ଆମେ ଆଜି ଏ ବିକ୍ଷୋଭ କରିଛୁ। ଏବଂ ରାସ୍ତାକଡ଼ରେ ବିକ୍ଷୋଭ କରିବା ସହିତ ଏନ୍ଏସ୍ୱାଇର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ମିଶିକି ଆମେ ରାସ୍ତାକଡ଼ରେ ବିକ୍ଷୋଭ କରୁଛୁ ଏବଂ ଆଶା କରୁଛୁ ଏବଂ ଦାବି କରୁଛୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବେ ଏବଂ ମୋହନ ମାଝୀ ଇସ୍ତଫା ଦେବେ ଏବଂ ନାରୀ ସୁରକ୍ଷା କରିବାର ଆମର ଆଶା ଅଛି।
ଦିନ ବେଳା ବି ଆମକୁ କିଡ଼ନାପ୍ ହେଉଛି। ଆମେ ନିଜ ବି ନିଜ ସୁରକ୍ଷା ଆମେ ନିଜେ ନେଇପାରୁନୁ। ଘରେ ବାହାରିଲା ବେଳକୁ ଘରେ କହୁଛନ୍ତି, ତୁ ରାତି ଅଧରେ କ'ଣ ପାଇଁ ଯାଉଛୁ?
କିଛିଟା ରାକ୍ଷସ ପାଇଁ ଆଜି ଝିଅ ଜୀବନ ନଷ୍ଟ ହେଇଯାଇଛି। ସୌମ୍ୟାକୁ ନ୍ୟାୟ ଦେବା ଦରକାର ଆଉ ମୋହନ ମାଝୀକି ଇଏ ରାଜ୍ୟରୁ ବାହାର କରିବା ଦରକାର।
ଆପଣ କ'ଣ ଉପହାର ଦଉଛନ୍ତି ମୋହନ ମାଝୀକୁ?
ଶଙ୍ଖା, ସିନ୍ଦୁର, ଚୁଡ଼ି ପିନ୍ଧିବା ତାର ଯୋଗ୍ୟତା ଅଛି।
ଏ ମୋହନ ସରକାର।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।